ସବୁଆଡ଼େ ରାସ୍ତାଘାଟ ନିର୍ମାଣ, ପରିମଳ ବ୍ୟବସ୍ଥା କଡ଼ାକଡ଼ି, ସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି କରିବାକୁ ସରକାର ଓ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଚାର କରି ବାହାବା ନେଉଛନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି ନନ୍ଦପୁର ବ୍ଲକ ଓ ପଞ୍ଚାୟତ ସଦର ମହକୁମାର ୱାର୍ଡ ନମ୍ବର 15ର ଭଣ୍ଡାରୀ ସାହି ଓ ୱାର୍ଡ ନମ୍ବର 14ର କୁମ୍ଭାର ସାହିରେ। ସ୍ଥାନୀୟ ବାସିନ୍ଦା ଯିବା ଆସିବା କରୁଥିବା ରାସ୍ତାକୁ ଦୃଷ୍ଟି ଆଢୁଆଳରେ ରଖି ଲୋକଙ୍କ ଜୀବନ ଦୁର୍ବିସହ କରି ରଖିଛି ସ୍ଥାନୀୟ ପ୍ରଶାସନ। ଏହି ରାସ୍ତାରେ ନିଜେ ଯୋଜନା ବୋର୍ଡ ଅଧ୍ୟକ୍ଷ, କୋରାପୁଟ ବିଧାୟକ ରଘୁରାମ ବଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଯିବା ଆସିବା କରୁଥିଲେ ମଧ୍ୟ କାହାର ମନରେ ରାସ୍ତାର ଦୁରବସ୍ଥା ଦେଖି ନିର୍ମାଣ କରିବାକୁ ଇଚ୍ଛା ହେଉନାହିଁ।
ଏ ସାହିରେ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଅତି କଦର୍ଯ୍ୟ ଅବସ୍ଥାରେ, କାଦୁଅ ପାଚ ଏକବାର ଅତି କଦର୍ଯ୍ୟ, ମଶା ମାଛି ଆଉ ସବୁ ପ୍ରକାର ଆବର୍ଜନା ଏଇଠି ଭର୍ତ୍ତି ହେଉଛି। ଏ ବର୍ଷା ପାଣି ଆସିଲେ ଲୋକେ, ବହୁତ ଲୋକ ଯାତାୟାତ କରୁଛନ୍ତି। ଏ ସାହିର ଆଉ ଗାଁ ଗହଳିର ଲୋକ, ତାପରେ କଲେଜ ପିଲା, ସ୍କୁଲ ପିଲା ସବୁ ଯାତାୟାତ କରୁଛନ୍ତି। ରାସ୍ତା ତ ରାସ୍ତା, ସାଧାରଣ ରାସ୍ତା କେମିତି ରହିବା ଦରକାର? ଏ ପରିବେଶ ଭିତରେ ବଡ଼ ମାନେ ରୋଗ ବ୍ୟାଧି ବସିବା ତ ନିଶ୍ଚୟ ହେବ। ଆଉ ଚଲା ବୁଲା ଯିବା ଆସିବା ଏତେ ଅସୁବିଧା ହେଉଛି। ସେଥିପାଇଁ ବ୍ଲକ ପ୍ରଶାସନ କି ପଞ୍ଚାୟତ କି ଜିଲ୍ଲା ଯେଉଁ ସ୍ତରର ହେଉନା କାହିଁକି, ଏ ଯଥାଶୀଘ୍ର ଏଇଟା ଠିକ୍ ହେବା ଚାହିଁ, ରାସ୍ତାଟା ଠିକ୍ ହେଇଯିବା ଚାହିଁ।
ୱାର୍ଡ ସଭ୍ୟା ସୀତା ବେହେରା ଏବଂ ମଞ୍ଜୁରାଣୀ ନାୟକ ଏହି ଅସୁବିଧା ବାରମ୍ବାର ପଞ୍ଚାୟତ, ବ୍ଲକ କର୍ତ୍ତୃପକ୍ଷ ଓ ବିଧାୟକଙ୍କ ଦୃଷ୍ଟିକୁ ଆଣିଥିବା କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି। କାଦୁଅ ପଚପଚ, ଅଳିଆ ଆବର୍ଜନାର କୁଳ ପାଲଟିଛି ଏହି ରାସ୍ତା। ସରପଞ୍ଚ ବାସୁଦେବ ଖରାଙ୍କୁ ପଚାରିଥିବାରୁ ସେ 2020-21 ବିଜୁ କେବିକେ ଯୋଜନାରେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ 4 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ କରାଯାଇ ବ୍ଲକ ଦ୍ୱାରା ଆଗତ ପ୍ରସ୍ତାବ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ବିଧାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ, ପିଡିଡି ଆରଡିଏ କୋରାପୁଟକୁ ସାକ୍ଷାତ କରି ପ୍ରସ୍ତାବ ଦେଇଥିଲେ। କିନ୍ତୁ କାହିଁକି ଉକ୍ତ ପ୍ରସ୍ତାବକୁ ଚଳିତ ବିକେବିକେ ଆକ୍ସନ ପ୍ଲାନରେ ସ୍ଥାନ ଦେଇନାହାନ୍ତି ଜିଲ୍ଲା ପ୍ରଶାସନ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଭଣ୍ଡାରୀ ସାହି ନିବାସୀ, ମୋତେ ଦୁଃଖ ଲାଗୁଛି ଯେ ସାହିର କଥା ମୁଁ କହିଲେ ନ ଚଳେ, କହିବାକୁ ମୋତେ ଲାଜ ଲାଗୁଛି। ଯେହେତୁ ମୁଁ ଗୋଟେ ଲୋକ, ମୋ ସାହି ରାସ୍ତାରେ ଅନେକ କଲେଜ ଛାତ୍ରଛାତ୍ରୀ, ହାଇସ୍କୁଲ ଛାତ୍ରଛାତ୍ରୀ, ହାଟ ମାର୍କେଟରେ ଆସିବା ଲୋକ, ଗାଁ ଗହଳି ଲୋକ ଯାଆସ କରୁଛନ୍ତି। ଗାଡ଼ି ସହ ଗାଡ଼ି ଯାଆସ କରୁଛି ଏ ରାସ୍ତାରେ। ଏଇଠି ଏମଏଲଏ, ମନ୍ତ୍ରୀ ଆଉ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସବୁ ଯିବା ଆସିବା କରୁଛନ୍ତି ଏ ରାସ୍ତାରେ। ଆଉ ଜିଲ୍ଲା ପ୍ରଶାସନ ବି ଆସୁଛନ୍ତି, ଦେଖୁଛନ୍ତି। ଆଉ କ'ଣ ଅବସ୍ଥା ଏ ରାସ୍ତାଘାଟର? ରାସ୍ତା ଖରାପ ହେଇଗଲାଣି। ଯାହା ସବୁ ମୋର ଦୁଃଖ ଲାଗୁଛି। ଆଉ ନିଜେ ଏ ଘର ବାହାରେ ଠିଆ ହେଇକରି ଦେଖୁଛନ୍ତି ଆମର ରମଦାପୁର ଚେୟାରମ୍ୟାନ୍ ଆଉ ଏଠି ଚେୟାରମ୍ୟାନ୍, ତମର ଲଜ୍ଜା ଅଛି କି ନାହିଁ? ଖାଲି ଭୋଟ ମାଗିବା କଥା କହିବାକୁ ଏଠି ଆସୁଛି। ରାସ୍ତାଘାଟ ନାଁ ଗନ୍ଧ ନାହିଁ ଅନେକ ଲୋକ କହିଲେ ମଧ୍ୟ। ଏଥି ପୂର୍ବେ ଏଠି ଆନ୍ଦୋଳନ ବି ହେଇଥିଲା ଯେ ବିଜୁ ପଟ୍ଟନାୟକ ରାସ୍ତା ଏହା ଖରାପ ରାସ୍ତା, ବିଜୁ ମାର୍ଗ, ବିଜୁ ନାଁ ବିରୁଦ୍ଧରେ ଲାଗିଥିଲା, ରାସ୍ତା ବିରୁଦ୍ଧରେ ଲାଗିଥିଲା।
ବର୍ତ୍ତମାନ ପଞ୍ଚାୟତ ରାଜ ବିଭାଗ ଦ୍ୱାରା ଆସିଥିବା ନିର୍ଦ୍ଦେଶନାମା ଅନୁସାରେ ପଞ୍ଚାୟତ ଆଉ କୌଣସି ସିମେଣ୍ଟ କଂକ୍ରିଟ ରାସ୍ତା କରିପାରିବ ନାହିଁ। କେବଳ ଡ୍ରେନ୍ ନିର୍ମାଣ ପାଇଁ ପ୍ରାବଧାନ ରହିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।